ମୟୁରଭଞ୍ଜ ଜିଲ୍ଲାର ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟରେ ଗତ ଅକ୍ଟୋବର ମାସ 18 ତାରିଖ ଦିନ ଜଣେ ଛାତ୍ର ଟିସି ନେବାକୁ ଆସିଥିବା ବେଳେ ପ୍ରିନ୍ସିପାଲଙ୍କ ଚେମ୍ବରରେ ତାଙ୍କୁ ପ୍ରିନ୍ସିପାଲ ମନୋଜ ସାହୁ ଏବଂ ଆକାଉଣ୍ଟାଣ୍ଟ କବାଟ ବନ୍ଦ କରି ଛାତ୍ରଙ୍କୁ ନିସ୍ତୁକ ବାଡ଼େଇଥିଲେ, ଯାହାକୁ ନେଇ ବିବାଦରେ ଛନ୍ଦି ହୋଇଯାଇଥିଲେ ପ୍ରିନ୍ସିପାଲ ମନୋଜ ସାହୁ ଏବଂ ତାଙ୍କୁ ପ୍ରିନ୍ସିପାଲ ପଦବୀରୁ ହଟାଇବା ନିମନ୍ତେ ବାରମ୍ବାର କଲେଜରେ ଅଶାନ୍ତି ଦେଖାଦେଇଥିଲା, ଯାହାକୁ ନେଇ କଲେଜର ପରିଚାଳନା କମିଟି ମନୋଜ ସାହୁଙ୍କ ନିକଟରୁ ପ୍ରିନ୍ସିପାଲ ଦାୟିତ୍ୱ କାଢ଼ି ନେଇ କଲେଜର ଅନ୍ୟ ଜଣେ ଅଧ୍ୟାପକଙ୍କୁ ଉକ୍ତ ଦାୟିତ୍ୱ ପ୍ରଦାନ କରିଥିଲେ। ତେବେ ପୁନଶ୍ଚ ବିବାଦୀୟ ପ୍ରିନ୍ସିପାଲ ମନୋଜ ସାହୁ ପୁଣି କଲେଜର ପ୍ରିନ୍ସିପାଲ ପଦବୀରେ ଯୋଗଦେବା ନିମନ୍ତେ ଆସିଥିବା ବେଳେ ଏହାକୁ ନେଇ ଦେଖାଦେଇଥିଲା ଅସନ୍ତୋଷ। ତେଣୁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହିତ ପ୍ରିନ୍ସିପାଲ ମନୋଜ ସାହୁଙ୍କୁ ଲାଇବ୍ରେରୀ ରୁମ୍ରେ ଅଟକ ରଖିଦେଇଥିଲେ ଏବଂ ମନୋଜ ସାହୁଙ୍କୁ ଦାୟିତ୍ୱରୁ ହଟାଇ ଦେବା ପାଇଁ ସେମାନେ ଦାବି କରିଥିଲେ। ଅନ୍ୟପଟେ ଏହାକୁ ନେଇ ପୋଲିସ ଏବଂ ପ୍ରଶାସନ ବୁଝାସୁଝା କରୁଥିବାର ଜଣାପଡ଼ିଛି।
ଘଟଣାଟା ଆମର 3 ମାସ ତଳେ ହୋଇଥିଲା। ପ୍ରିନ୍ସିପାଲ୍ ଚେଞ୍ଜ କରିବା ପାଇଁ ଆମେ ଷ୍ଟ୍ରାଇକ୍ଟା କରିଥିଲୁ। ତ ଆମକୁ ସେତେବେଳେ ଆମର ଯିଏ ଥିଲେ ଗୋଲକ ସାର୍ ଥିଲେ, ସେ ଆମକୁ ଦେଇଥିଲେ ଯେ ଲେଖା ଦେଇଥିଲେ ପ୍ରିନ୍ସିପାଲ୍ ଚେଞ୍ଜ ହେଇଯିବ ବୋଲି। ସେ ପୁଣି ଏବେ ମାନେ ସେ ପ୍ରିନ୍ସିପାଲ୍ ଆସିଛନ୍ତି, ପୁରୁଣା ପ୍ରିନ୍ସିପାଲ୍ ଯାହାକୁ କରାହେଇଥିଲା ତାଙ୍କ ହାତକୁ ଫାଇନାନ୍ସିଆଲ୍ ପାୱାରଟା ଆସିନାହିଁ। ନୂଆ ପ୍ରିନ୍ସିପାଲ୍ ସିଏ ପୁଣି ଆସିକି ଏବେ କହୁଛନ୍ତି ପ୍ରିନ୍ସିପାଲ୍ ହେବେ। ତ ସିଏ ଏବେ ଆସି ଆମେ ତାକୁ ଅଟକ ରଖିଛୁ। ଆମର ଦାବି ତ ପୂରଣ ହେଲା ନାହିଁ। ଆମେ ଯାଇଥିଲୁ ସବ୍ କଲେକ୍ଟରଙ୍କ ପାଖକୁ। ତ ସିଏ ଏବେ କହିଛନ୍ତି ଯେ ଆମକୁ ସେ ଆଜି ଯେତେବେଳେ ବାହାରିବେ ଆମେ ତାଙ୍କ ପାଖରୁ ରିଜାଇନ୍ ଲେଟର୍ଟା ନେବୁ। ସେ ରିଜାଇନ୍ ଦେବେ, ଦେଇସାରିଲା ପରେ ସେ ବାହାରକୁ ଯିବେ।
ବର୍ତ୍ତମାନ କେତେ ସମୟ ଧରି ସେ ଭିତରେ ରହିଛନ୍ତି?
ସିଏ 10ଟା ବେଳୁ ଆସିଲେଣି, 10ଟା ପାଖରୁ ଭିତରେ ଅଛନ୍ତି, ବାହାରୁ ନାହାନ୍ତି, ଭିତରୁ ଲକ୍ କରି ରଖିଛନ୍ତି ସେ। ଆଉ ବାହିରୁ ଲକ୍ କରି ସେମାନେ ବି ପଳେଇ ଯାଇଥିଲେ, ତାଙ୍କ ମେମ୍ବର ଯିଏ କଲେଜ ମେମ୍ବର ଯିଏ ସେ ପଳେଇ ଯାଇଥିଲେ।
କ'ଣ ଦାବି ରହୁଛି ତାଙ୍କର?
ଦାବିରୁ ସେ ବାହାରକୁ ବାହାରିବେ, ରିଜାଇନ୍ ଲେଟର୍ ଦେବେ, ତାପରେ ଏଠୁ ଯିବେ ବାହାରକୁ। ଆଜି ବି ଯାହା ହେବ ଯାହା କରିବେ ଆଜି କରିବେ, ରାତି ହଉ କି କାଲି।
ପ୍ରିନ୍ସିପାଲ ଗୋଟେ ପିଲାକୁ 3 ମାସ ତଳେ ମାନେ ସେ ଟିସି ନେବା ପାଇଁ ଆସିଥିଲେ। ତେଣୁ ତାକୁ ଭିତରେ ରୁମ୍ ଭିତରେ ପିଟା ମାରା କରିଥିଲେ। ଏଇଟା ଚାରିଆଡ଼େ ହାଇଲାଇଟ୍ ହେଇଥିଲା, ଭିଡ଼ିଓ ଇଏ ବି ହେଇଥିଲା, କଲେଜ ବି ବନ୍ଦ ହେଇଥିଲା। ତେଣୁ ସେ ଗଣ୍ଡଗୋଳକୁ ପ୍ରିନ୍ସିପାଲ ପୁଣି 2 ବର୍ଷ ଆଗରୁ ଏମିତି ସେ ପ୍ରିନ୍ସିପାଲ ପିଲାମାନଙ୍କୁ ଆଉ ଇଏ ଆମର ଯେଉଁ ଅଛନ୍ତି ଷ୍ଟାଫ୍କୁ ସେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ସିଏ ପୁଣି ଲେଖି ଦେଇଥିଲେ ଯେ ପ୍ରିନ୍ସିପାଲ ହେବେନି, କିନ୍ତୁ ପୁଣି ସିଏ ଲେଖା ପରେ ପୁଣି ହାଇକୋର୍ଟ ଯାଇକି ଆଉ ଜଣକୁ ଆମର ଯେଉଁ ଅନନ୍ତ ସାର୍ ଅଛନ୍ତି ତାଙ୍କୁ ପ୍ରିନ୍ସିପାଲ ପଦ ଦିଆହେଇଥିଲା, କିନ୍ତୁ ସେ ହାଇକୋର୍ଟ କରିକି ଆଉ 16 ମସିହାରୁ ଆଜି ପର୍ଯ୍ୟନ୍ତ ଜବରଦସ୍ତ ଅଛନ୍ତି, ତେଣୁ ଷ୍ଟେ କରିକି ଅଛନ୍ତି। ତେଣୁ ସେ ଷ୍ଟେ ହେଇନି। ପୁଣି ଏଥର ଆମର ଯେଉଁ ଥିଲେ ଚେୟାରମ୍ୟାନ୍ କଲେଜର ପ୍ରେସିଡେଣ୍ଟ ଥିଲେ ସିଏ ଗୋଲକ ନାୟକ, 4/11 ତାଙ୍କୁ ଡିସମିସ୍ କରିଥିଲେ ପ୍ରିନ୍ସିପାଲ ପଦରୁ। ପୁଣି ସିଏ ଦେଖିଲେ ଯେ 24 ତାରିଖ ଯେତେବେଳେ ତାଙ୍କର ଡିଜଲ୍ଭ ହେଇଗଲା, ମାନେ ପ୍ରତ୍ୟେକ କଲେଜ ଓଡ଼ିଶା ସାରାର, ପୁଣି ସିଏ ବ୍ୟାକ୍ ଡେଟ୍ର ପୁଣି ଆଉ ଥରେ ଇନଷ୍ଟେଟ୍ କରିକି ପୁଣି ଲେଖା କରି ଆଣିଛନ୍ତି। ପୁଣି ଆମେ ସନ୍ଧ୍ୟାବେଳେ ଗଲୁ, ଗଲା ପରେ ପୁଣି ଆମକୁ ବି ସିଏ ଲେଖିଦେଲେ ଯେ ସେ ଅନନ୍ତ ସାର୍ଙ୍କୁ ଆଜିକାର ଘଟଣା ସିଏ ଆସିଛନ୍ତି, ସେ ଯେଉଁ ମାନେ ପ୍ରିନ୍ସିପାଲ ହେଇକି ଆସିଛନ୍ତି। ଆମେ ପିଲାମାନେ ଆଉ ଆମ ଏଇ ଯେଉଁ ଗ୍ରାମବାସୀ ସମସ୍ତେ ଅଛନ୍ତି, ସିଏ ଚାହୁଁନାହାନ୍ତି ତାଙ୍କ ପ୍ରିନ୍ସିପାଲ ପଦର ଇଏ କରିବା ପାଇଁ। ଦାବି ଯେତେ ପର୍ଯ୍ୟନ୍ତ ସିଏ ହେଉଛି ପ୍ରିନ୍ସିପାଲ ପଦ ରିଜାଇନ୍ ନ ଦେଇଛନ୍ତି ସେତେ ପର୍ଯ୍ୟନ୍ତ ଆମେ ହେଉଛୁ ଦାବି ମାରିକି ରଖିବୁ, ଛାଡ଼ିବୁନି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ସହ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।